ଜଣେ ଥିଲେ ଯନ୍ତ୍ରୀ। ଏହା କୌଣସି ଚଳଚ୍ଚିତ୍ରର ଶୀର୍ଷକ ନୁହେଁ, ବରଂ ଏଭଳି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଦେଖିବାକୁ ମିଳିଛି। ମାଓ ଗଡ଼ ଭାବରେ ପରିଚିତ ସ୍ୱାଭିମାନ ଅଞ୍ଚଳ ଜାନବାଇଠାରୁ ଆରମ୍ଭ କରି ଯୋଡ଼ାମ୍ବ ପର୍ଯ୍ୟନ୍ତ ଗାଁକୁ ଗାଁ ଯୋଡ଼ିବା ଲାଗି ସେ ଏକ ସାଧନାରେ ଲାଗି ପଡ଼ିଥିଲେ। ନିଜେ ଯନ୍ତ୍ରଣା ଭୋଗି ଆଦିବାସୀ ଲୋକଙ୍କ ପାଇଁ ଫିଟାଇଛନ୍ତି ବିକାଶର ରାସ୍ତା। ହେଲେ ସେହି ଯନ୍ତ୍ରୀଙ୍କ ବଦଳି ହେବା ପରେ ସ୍ୱାଭିମାନ ଅଞ୍ଚଳରେ ଦେଖିବାକୁ ମିଳିଛି ପ୍ରଜାମେଳି।
ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ପୁଣି ଦେଖିବାକୁ ମିଳିଛି ପ୍ରଜାମେଳି। ହେଲେ ପୂର୍ବରୁ ଲାଲଗଡ଼ର ଏହି ଇଲାକାରେ କେବଳ ମାଓବାଦୀମାନେ ପ୍ରଜାମେଳି କରୁଥିବା ବେଳେ ଏବେ କିନ୍ତୁ ସ୍ୱାଭିମାନ ଅଞ୍ଚଳର ଆଦିବାସୀ ଲୋକେ ବିକାଶକୁ ନେଇ ମେଳି କରିଛନ୍ତି। ଜଣେ ଯନ୍ତ୍ରୀଙ୍କ ବଦଳି ହେବାର କଥା ଶୁଣି ଶହ ଶହ ଆଦିବାସୀ ଏକତ୍ର ହୋଇଛନ୍ତି। କିଏ ମନ୍ଦାର ମାଳ ପିନ୍ଧେଇ ମଥାରେ ଟୀକା ଲଗାଇ ଦେଉଛି ତ ଆଉ କିଏ ବନ୍ଦେଇ ଦେଉଛି, ଆଉ କିଏ କାନ୍ଧରେ ବସାଇ ଗାଁ ବୁଲାଉଛି। ତାଙ୍କୁ ଛାଡ଼ିବାକୁ ଏମାନେ ଅନିଚ୍ଛୁକ। ଏ ହେଉଛନ୍ତି ଗ୍ରାମ୍ୟ ନିର୍ମାଣ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ ବେହେରା ଓରଫ ସାଇବାବୁ। 2018 ମସିହାରେ ଗୁରୁପ୍ରିୟା ସେତୁର ଉଦ୍ଘାଟନ ପରେ ସ୍ୱାଭିମାନ ଅଞ୍ଚଳର ବିକାଶ ଲାଗି ରାଜ୍ୟ ସରକାର ତତ୍ପରତା ଦେଖାଇଥିଲେ। ହେଲେ ମାଓବାଦୀଙ୍କ ଭୟରେ କୌଣସି ସରକାରୀ କର୍ମଚାରୀ ସେଠାକୁ ଯିବା ଲାଗି ଅନିଚ୍ଛୁକ ଥିଲେ। କିନ୍ତୁ ଆଗେଇ ଆସିଥିଲେ ଇଞ୍ଜିନିୟର ପ୍ରଶାନ୍ତ ବେହେରା। ସ୍ୱାଭିମାନ ଅଞ୍ଚଳର 151ଟି ଗାଁକୁ ସଂଯୋଗ କରିବା ଲାଗି ରାଜ୍ୟ ସରକାର ତାଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଥିଲେ। 4 ବର୍ଷ ଧରି ନିଜେ ଯନ୍ତ୍ରଣା ଭୋଗି ଆଦିବାସୀଙ୍କ ପ୍ରଗତିର ସାରଥୀ ହୋଇଛନ୍ତି ଯନ୍ତ୍ରୀ ପ୍ରଶାନ୍ତ ବେହେରା। ଏବେ ଜାନବାଇଠାରୁ ଆରମ୍ଭ କରି ଯୋଡ଼ାଆମ୍ବ ପର୍ଯ୍ୟନ୍ତ ଗାଁକୁ ଗାଁ ଲମ୍ବିଛି ପିଚୁ ରାସ୍ତା। ଗାଁ ଭିତରେ ସିମେଣ୍ଟ କଂକ୍ରିଟ ରାସ୍ତା ସହ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ସୁଧୁରିଛି।
ଆଉ ବହୁତ ବଡ଼ ପାହାଡ଼ ଜଙ୍ଗଲ ଥିଲା, କିନ୍ତୁ ସେଇଟାକୁ ଯାହା ହେଉଛି ଭଗବାନଙ୍କ ଆଶୀର୍ବାଦ କହିଲେ ହେବ କି ଲୋକଙ୍କର ସ୍ନେହ ହେଉ କି ଆମ ଡିପାର୍ଟମେଣ୍ଟର ଯେଉଁ ମୋ ଉପରେ ଭରସା ଥିଲା, ଜିଲ୍ଲା ପ୍ରଶାସନର ଯେଉଁ ମୋ ଉପରେ ଭରସା ଥିଲା, ସେଥିପାଇଁ ମୁଁ ଆକୁ ପୁରା ଆଜି ପ୍ରାୟ ପାଖାପାଖି 90% ସରେଇ ଦେଇଛି। ଆଉ ଏଇଠି ଯେଉଁ କାମ କଲି, ବହୁତ ଗୁଡ଼ିଏ ମୁଁ ଲୋକଙ୍କ ସ୍ନେହ ପାଇଛି।
ତ ସାଇଯାଏ ଆମ ଅଞ୍ଚଳ ପାଇଁ, ଆମ ସ୍ୱାଭିମାନ ପାଇଁ ବହୁତ ଗୁଡ଼ିଏ କାମ କରିଦେଇଛନ୍ତି। ଆଉ ଆମ ଲୋକମାନେ କ'ଣ ଚାହୁଁଛନ୍ତି, ସାଇଜେ ଯଦି ଆଉ କେତେ ଦିନ ଥାନ୍ତା, ଆଉ ଯେଉଁ କାମ ରହିଯାଇଛି ଅଧା ସେଇଟା ସାକାର ହେଇଥାନ୍ତା।
ସ୍ୱାଭିମାନ ଅଞ୍ଚଳର ବିକାଶ ଲାଗି ଯନ୍ତ୍ରୀ ପ୍ରଶାନ୍ତ ବେହେରାଙ୍କୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ତରଫରୁ ଅନେକ ପୁରସ୍କାର ମଧ୍ୟ ମିଳିଛି। ହେଲେ ରାଜ୍ୟର ଆଉ ଏକ ମାଓପ୍ରବଣ ଜିଲ୍ଲା ରାୟଗଡ଼ାରେ ମଧ୍ୟ ବିକାଶର କାମ ତ୍ୱରାନ୍ୱିତ ହୋଇପାରୁନାହିଁ। ସ୍ୱାଭିମାନ ଅଞ୍ଚଳ ପରି ସେଠାରେ ବି କମ୍ ସମୟ ଭିତରେ ରାସ୍ତାଘାଟ ନିର୍ମାଣ ଲାଗି ଯନ୍ତ୍ରୀ ପ୍ରଶାନ୍ତ ବେହେରାଙ୍କୁ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି। ସ୍ୱାଭିମାନ ଅଞ୍ଚଳରେ ସେ କରିଯାଇଥିବା କାମ ଲାଗି ତାଙ୍କ ଉଦ୍ଦେଶ୍ୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା, ଯାହାର ଆୟୋଜନ କରିଥିଲେ ଖୋଦ୍ ଆଦିବାସୀମାନେ।
ଆଜି ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି ଯେ ଋଷିକେଶ ସାର୍ଙ୍କର ଲିଡରସିପ୍ରେ ଆଜି ରାସ୍ତା ତିଆରି ହେଲା।
ରାସ୍ତାଘାଟ ବି ଧୀରେ ଧୀରେ ହେଇକରି ଆଇଲା, କିନ୍ତୁ ଅଧାଟା ରହିଗଲା। ଯଦି ସେ ସାର୍ ଯଦି ରହିଥାନ୍ତା, କିଛି ଗୋଟେ ସମ୍ପୂର୍ଣ୍ଣ ହେଲା ପରେ ଯୁଆଡ଼େ ଗଲେ ବି ଆମେ ଟିକେ ମାନିଥାନ୍ତୁ।
ଏବେ ଯାଇ ଆଜ୍ଞା ଆସିକରି ରାସ୍ତା କଲା, ମଜାମଜି କଲା ଆର୍ ମଜାମଜି ରହିଗଲା। ସେ ଆମକେ ସବୁଦିନ ରାସ୍ତା କ୍ଲିୟର କରସି ବୋଲି ଆଶା କରି ରହିଲୁ, ସେ ଟିକେ ବାହାରିଗଲାନି ବୋଲି ଆମର ଟିକେ ଦୁଃଖ ଲାଗିଲାନି।
ଜୟ ରହିଲା ଏବର ଜୟ ଆମକେ ବେଶୀ ସୁବିଧା କଲା, ରାସ୍ତାଘାଟ ଆନଲା, ଡଙ୍ଗର ପାର୍କେ ସବୁ ବାଟ କଲା, ଆମକେ ଭଲ ସୁବିଧା କଲା, ଆମକେ ବେଶ ଖୁସି ଲାଗଲା।
ନକ୍ସଲପନ୍ଥୀଙ୍କ ଟାର୍ଗେଟରେ ଥିବା ଯନ୍ତ୍ରୀ ପ୍ରଶାନ୍ତ ବେହେରାଙ୍କର ବିଦାୟ ବେଳେ ଅନେକ ପୋଲିସ କର୍ମଚାରୀ ଓ ଜନପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ସରକାର ତାଙ୍କୁ ଫେରାଇ ଦିଅନ୍ତୁ ବୋଲି ଗାଁ ଲୋକେ ନିବେଦନ କରୁଥିବା ବେଳେ ସେପଟେ ବିକାଶର ଆଉ ଏକ କାହାଣୀ ଲେଖା ହେବା ପାଇଁ ପ୍ରଶାନ୍ତ ବେହେରାଙ୍କୁ ଅପେକ୍ଷା କରିଛି ଆଉ ଏକ ମୂଲକ। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ସହ ମାଲକାନଗିରିରୁ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।